ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳା ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଷ୍ଟରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଗ୍ରହଣ ପାଇଁ ଆପଣମାନେ ଜାଣିଥିବେ, ପୁରା ବହୁତ ଶୀଘ୍ର ଆଜି ଉଠିକି ଡଙ୍ଗା ଭସା କାମ ସରିଥିବ ଆପଣମାନଙ୍କର ମଧ୍ୟ, ସମସ୍ତଙ୍କର ତ ସରିଥିବ। ଆଉ ତାପରେ ଖାଇବାକୁ ବି ସମସ୍ତେ କରିକି ବହୁତ ଶୀଘ୍ର ରଖିଥିବେ। ତ ମୁଁ ବି ସେମିତି ସକାଳୁ ପୁରା 3ଟା ବାଜି ନଥିଲା ଉଠିକି ଖାଇବା ପିଇବା ସବୁ ପୁରା ରେଡ଼ି କରିଦେଇଛି। ତାପରେ ଏବେ ମାନେ ରେଡ଼ି କରିସାରିଲା ପରେ ଆମେ ଫାଙ୍କା ସମୟ ଏବେ ଅଛି ନା, ରୋଷେଇବାସ କିଛି ନାହିଁ, ତ ସେଥିପାଇଁ ଭାବିଲୁ ଟିକେ ନୂଆ ଘର ପାଖକୁ ଯିବୁ। କ'ଣ ହେଉଛି ତୋର? ତ ଭାବିଲୁ ନୂଆ ଘର ପାଖକୁ ଯିବୁ। ମମି, ସାନ ମା, ବଡ଼ ମା ସବୁ ଆସୁଛନ୍ତି ବୁଲିବା ପାଇଁ, ତ ଆମେ ବି ଆସିଛୁ। ତ ଏଇଠି ଆମର ଏ ବଡ଼ ମାଆଙ୍କର ଆମର ଏପଟେ ଅଛି, ମୋ ସାନ ମାଆଙ୍କର ଯେଉଁ ଘର ସେପଟେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କ ଘର ମୁଁ ଦେଖେଇନି, ବାସ୍ ଅଳ୍ପ ଦେଖେଇଥିଲି, ଆପଣମାନେ ଦେଖିନଥିବେ। ଆମେ ମୋ ଭାଇର ମୋର ପଳେଇ ଆସିଛୁ ସାଇକେଲ ନେଇକି, ସେମାନେ ଚାଲି ଚାଲିକା ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଦେଖେଇଥିଲି ଏଇଟା କେମିତି ଜଙ୍ଗଲ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା ଏଇଟା ସଫାସଫି। ବଡ଼ ବାପା ଆସିଛନ୍ତି, ଭାଇ ହେରିକା ସବୁ ପଳେଇ ଆସିଛନ୍ତି ନା, ୟାକୁ ସଫାସଫି କରିକି ପୁରା ବଢ଼ିଆ ସେ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ରାତି 3ଟାରୁ ଉଠିକି ଆମେ ସବୁ କେମିତି ରୋଷେଇବାସ କରିଥିଲୁ। ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ରୋଷେଇ ପାଇଁ ଏଠି ପୁରା ପ୍ରିପାରେସନ୍ ଚାଲିଛି। ତ ଏବେ ସିଟି ହେଇ ମାରିଲାଣି। ଫାଷ୍ଟ ମୁଁ ଏବେ ପୁରୀ କରିନେବି, ତାପରେ ଯାଇ ତରକାରୀ କରିବି। ତ ଯାହା ବି ପୁରୀ ଅଛି, ମୁଁ ତାକୁ ଏବେ ସବୁଯାକ ଛାଣିଦେବି। ତ ସିଟି ମାରିକି ବି ସେପଟେ ଥୋଇ ଦେଇଛି, ତ ସିଏ ବି ତା ଭିତରେ ସିଝି ଯାଇଥିବ। ମୁଁ ଫାଷ୍ଟ ଗୋଟେ ସିଟି ମାରିଛି, ବେଶୀ ମାରିନି। ମୋତେ ତ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇ ପାରୁନି। ଯାହା ବି ଯେତିକି କରୁଛି, ତ ଆପଣଙ୍କୁ ସର୍ଟକଟ୍ କରି ମୁଁ ସେ ଭିଡ଼ିଓ ଗୁଡ଼ା ସବୁ ଦେଖାଇ ଦେଉଛି, କାରଣ ହାତରେ ବହୁତ କମ୍ ସମୟ। ଆଜି ବି କାର୍ତ୍ତିକ ପୂର୍ଣ୍ଣିମା, ତ ଠାକୁର ପୂଜା ବି ହେବାର ଅଛି। ତ ତା କିଛି ସମୟ ମଧ୍ୟରେ ଆମକୁ ସବୁ ସାରିବାର ଅଛି। ଦେଖନ୍ତୁ, ଏଇଟା କେମିତି ପୁରା ସଫା ହେଇଯାଇଛି। ପୁରା ବହୁତ ଅଳିଆ ଥିଲା। ବଡ଼ ବାପା ହେରିକା ଆସିଲେ, ଇଏ କଲେ, ସଫା କରିଦେଇଛନ୍ତି ସବୁ ପୁରା। ତ ମୋ ସାନ ମାଆଙ୍କ ଘର ଆସନ୍ତୁ ଏଇପଟେ ଦେଖିବା। ଆମର ଏପଟ ସାଇଡ଼୍, ତାଙ୍କର ସେଇପଟ ସାଇଡ଼୍। ଦେଖନ୍ତୁ, ଘର ତିଆରି ହେଇଛି। ଏପଟ ସାଇଡ଼୍ ଘର ତିଆରି ହେଇଛି। ସେପଟେ ବହୁତ ଗଛ ବି ଲଗା ହେଇଛି। ଆମେ ବି ସେପଟକୁ ଆଜି ଯିବା, ଦେଖିବା। ତ ଏଇପଟ ସଫା ହେଇନି, କେବଳ ସେଇପଟ ସଫା ହେଇଛି, ଏପଟ ଆଉ ସଫା ହେଇନି। ଆଉ ଇଏ ତାର ଖାଲି ଆସିଛି ଏଠି ବାଣ ଲଗେଇବାକୁ ନା କି? କାହିଁକି ଡିଆଁ ଆସିଲେ ଆଣିଛୁ ସେ?
ବାଣ ନାଗିବ ଏଇସାଦେ ଦେଖ।
ଖାଇବାକୁ ଆଣିଛୁ, ଦଉନୁ।
ଖାଇବାକୁ ନଉନୁ ଖାଇବାକୁ। ବାଣ ନାଗିଲେ ଏବେ ପିଲା ଦେଖ। ସିଆଡ଼ୁ ପଳେଇছে, ଡେଇଁବି ଯିମି ସେଇଠି।
ଓନାରେ।
ଫୁଟିବ ନା?
କି?
ଫୁସ୍କି ଯିବ।
ଲିଭିଗଲା, ଲିଭିଗଲା। ଥାଉ, ଲଗାନା। ତ ଏପଟେ ଦେଖନ୍ତୁ, ମାନେ ଏଠି ଆସିଲା ପରେ ଭଲ ଭଲ ମାନେ ଭିଡ଼ିଓ କରିହେବ, ତାପରେ ବି ଭଲ ଫଟୋ ସୁଟ୍ କରିହେବ। ତ ବହୁତ ଭଲ, ମାନେ ସବୁଆଡ଼େ ନେଚର୍ ଜାଗା ନା, ନେଚର୍ ଟାଇପ୍ର ପୁରା ବଢ଼ିଆ ଲାଗୁଛି, ପ୍ରାକୃତିକ ଜାଗା। ତ ସେଇଠି ବି ମେନ୍ ରୋଡ଼ ମୁଁ କହିଥିଲି। ତ ଆମେ ଏବେ ଛାତ ଉପରେ ଅଛୁ। ତାପରେ ମମି ହେରିକା ଆସିଲେ ଆମେ ସେପଟକୁ ଯିବୁ। ଥାଉ ଏବେ ସେତିକି।
ଏକାଡେ ଅନ୍ଧ ଭୂତ ଖାଇଯିବ।
ଧୀରେ ପଳେଆ। ଖସକିଗଲା। ତ ମୁଁ ଜାଣିନି ମୋର ଭିଡ଼ିଓ ବନେଇବାରେ କେଉଁଠି ଅସୁବିଧା ରହୁଛି। ଆପଣମାନେ ପ୍ରାୟ ଗୋଟେ ଗୋଟେ ଭିଡ଼ିଓ ମୋର ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ଭିଡ଼ିଓରେ ବି ଟୋଟାଲ୍ ଭଲ ପାଇବା ମିଳୁନି। ତ ମୁଁ ଚାହୁଁଛି କି ଆପଣମାନେ ଯେମିତି ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆପଣ ବି କିଛି ଭିଡ଼ିଓରେ ଦେଖୁଛନ୍ତି, ଆଉ କିଛି ଭିଡ଼ିଓ ଆଉ ମାନେ ସେମିତି ଭ୍ୟୁ ଆସୁନି, ହେଲେ କ'ଣ ପାଇଁ ଜାଣିନି। ମୋର ବି ଯାହା ବି ଯେଉଁଠି ଭୁଲ ରହୁଛି, ପ୍ଲିଜ୍ ମୋତେ କୁହନ୍ତୁ। ନହେଲେ ମୁଁ କେମିତି ଜାଣିବି ମୋର ଭୁଲ ଏଇଠି ରହୁଛି, ଏଇଠି ଇଏ କରୁଛି? ମୁଁ ଭୁଲ ଜାଣିଲେ ସିନା ମୁଁ ମୋ ଭୁଲକୁ ସୁଧାରି ପାରିବି ନା।
ନା, ମାମୁଁ କଣ କାଲି ପଠେଇଲେ ଖାଇବା ଜିନିଷ କଣ ଅଛି? ମୋ ବ୍ୟାଗଟା ଦେଇଦେବୁ, ନେଇଯିବି।
ବର୍ତ୍ତମାନ ଯିବା ସେପଟ ଘର, ସାନାପାଙ୍କ ଘର ଦେଖିବା। ଉଫ୍, ପିମ୍ପୁଡ଼ି କାମୁଡ଼ୁଛନ୍ତି। ଆର ତ ଜେଜେ ଆଇଥିଲା, କୁଆଡ଼େ ପଳେଇଛି କି?
ହଜି।
ଯା, ଜେଜେ ପଳେଇଛି।
ଚଢେଇ ତାଙ୍କ ଡକା।
ସଢ଼େଇ କୋଉଠି? ଚାଲ, କୋଉ କୋଉ ଗଛ ସବୁ ଅଛି ଦେଖା। ବାଣ ଫୁଟେଇବା ପାଇଁ ପାଗଳ ନା ଅନାନି।
ପକା ବୁଆ। ଦେଖନ୍ତୁ ଗ୍ଲାସ।
ଛିଞ୍ଚ ତ। ଏଠି ଦେଖନ୍ତୁ, ଏଠି ପୋଇ ଗଛ ଲଗା ହେଇଛି, ବହୁତ ପନିପରିବା ଲଗା ହେଇଛି। ଫୁଲ ହେଲାଣି ଆଉ ଏ ମାଣବସା ବହୁତ ଫୁଲ ଫୁଟିବନି ନା? ହଁ, ଲଟା ଭଳିଆ ବଢ଼ିଯାଇଛି। ହଁ।
ମାମା, ପିଜୁଳି ଗଛ ଆସିଲ ନାହିଁ। ଚାଲ, ବଡ଼ ପିଜୁଳି ଗଛ ଅଛି।
ହେ ବାଇଗଣ ହେଇଛି, ଯାଉନ ବେ। ଓ ଏବେ ବଢ଼ିଆ ଜିନିଆ ଫୁଲ ବହୁତ ଦିନ ପରେ ଦେଖିବାକୁ ମିଳିଲା।
ରହୁନି।
ବାଣ ଲଗେଇବା ପାଇଁ ଆଉ କିଛି ନୁହଁ।
ଆଉ ଗୋଟେ ଏଠିକି ଆଇଲା।
କେ ଜାଣେ। ତ ଏଇଟା ବି ହେଇ କେତେ ବଡ଼ ଜାଗାଟା, କିଛି ନାହିଁ ହେଲେ ବେକାର ଚଢୁଛି।
ମୁଁ ଗୋଟେ ଦେଖିଥିଲି ଗୋଟେ ଗଛ ବା।
ଭାଙ୍ଗିଅରେ, ଏଇ ତୁ କାହିଁ ତାପରେ ଚଢୁଛୁ?
ପିଜୁଳି ଗଛ ଟାଣ ବା।
ହଁ। କି
କହ କହ, ତୁ କହ।
ଚାଲ ଯିବା, ଚାଲ।
ଆସନ୍ତୁ।
ଆବେ।
କହୁନୁ କଣ?
କିଛି ନୁହଁ, ଚାଲ।
ଆସନ୍ତୁ, ଉଠ ନାଲି।